ବିଶାଳ ହିନ୍ଦୁ ସମ୍ମିଳନୀ ଉଦ୍ଘାଟିତ, ହିନ୍ଦୁ ସମାଜକୁ ଦିଆଗଲା ଦିଗଦର୍ଶନ। କେନ୍ଦ୍ରାପଡ଼ା ଜିଲ୍ଲାର ନୀଳିକଣା ଅଁଳାବାଙ୍କଠାରେ ଆଜି ବିଶାଳ ହିନ୍ଦୁ ସମ୍ମିଳନୀ ଭବ୍ୟ ଭାବେ ଉଦ୍ଘାଟିତ ହୋଇଛି। ଏହି ପବିତ୍ର କାର୍ଯ୍ୟକ୍ରମକୁ କ୍ରିୟାଯୋଗ ମିଶନର ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ଉଦ୍ଘାଟନ କରି ହିନ୍ଦୁ ସମାଜକୁ ଏକତା, ସଂସ୍କୃତି ଓ ସଂରକ୍ଷଣର ମାର୍ଗଦର୍ଶନ ଦେଇଥିଲେ। ଏହି ଅବସରରେ ଭାରତ ମାତାଙ୍କ ପୂଜାର୍ଚ୍ଚନା କରାଯାଇ ହିନ୍ଦୁ ସମାଜର ସୁରକ୍ଷା, ସଂସ୍କୃତି ଓ ଏକତା ଉପରେ ଗଭୀର ଆଲୋଚନା କରାଯାଇଥିଲା। ସମାଜକୁ ସଂଗଠିତ ରହିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ମହାସମାବେଶରେ କ୍ରିୟାଯୋଗ ମିଶନର ପ୍ରଜ୍ଞାନନ୍ଦ ମହାରାଜ, ଆର୍ଏସ୍ଏସ୍ ସହ ସଂଘ ଚାଳକ ଶ୍ରୀ ସଞ୍ଜୟ କୁମାର ପତ୍ରୀ, ବାଲୁକା ଶିଳ୍ପୀ ଡକ୍ଟର ଶରଣାନନ୍ଦ ଓଝା, ବରିଷ୍ଠ କଥାକାର ହୃଷିକେଶ ରଥ, ଧର୍ମ ଜାଗରଣ ସମନ୍ୱୟ ବିଭାଗର ତଲକେଶ୍ୱର ଭାରତୀ ମହାରାଜ, ପୂର୍ବ ପ୍ରାନ୍ତ ସଂସ୍କୃତି ବିଭାଗର ଶରତ ମହାପାତ୍ର, ବିଶିଷ୍ଟ ବକ୍ତା ହୃଷିକେଶ ରଥ, ଧର୍ମ ଜାଗରଣ ସହ ସଂଯୋଜକ ଶଶାଙ୍କ କୁମାର ଜେନା, ମାଧବ ଚନ୍ଦ୍ର ପ୍ରଧାନ, ଅକ୍ଷୟ କୁମାର ନାଥ, ପ୍ରସନ୍ନ ହୋତା, ରଞ୍ଜନ କୁମାର ମୁଦୁଲିଙ୍କ ସହ ଅନେକ ସମ୍ମାନିତ ବ୍ୟକ୍ତି ଉପସ୍ଥିତ ଥିଲେ। ସମାବେଶକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଶେଷ ଉତ୍ସାହ ଓ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଉଛନ୍ତି ହିନ୍ଦୁ ସଂଗଠନକୁ ନେଇ, କ'ଣ କହିବେ?
ଦେଖନ୍ତୁ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏ କାର୍ଯ୍ୟକ୍ରମ ହିନ୍ଦୁ ସମ୍ମିଳନୀ ଆମର କରାଯାଉଛି। ଏବଂ ଆପଣ ଜାଣିଥିବେ, ବିଗତ ଦିନରେ ଆମର ଗୃହ ସମ୍ପର୍କ ଅଭିଯାନ ଥିଲା। ବର୍ତ୍ତମାନ ଜାନୁଆରୀ ମାସରେ 30 ତାରିଖ ପର୍ଯ୍ୟନ୍ତ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ଛୋଟ ଛୋଟ ବସତିକି ନେଇ ଛୋଟ ଛୋଟ ଏରିଆରେ କିଛି ମଣ୍ଡଳ କରାଯାଇଛି, ସେଠି ଆମର ହିନ୍ଦୁ ସମ୍ମିଳନୀ କରାଯାଇଛି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ବିଶେଷ ସ୍ୱରୂପ ରହିଛି ଭାରତ ମାତାଙ୍କ ପୂଜନ। ଆଉ ଆମର ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ସବୁ ଦେବାଦେବୀଙ୍କୁ ଟିକେ ପଛରେ ରଖି ଭାରତ ମାତାକୁ ଯେତେବେଳେ ଆମେ ପୂଜା କରିବା, ତାହେଲେ ଆମ ଭାରତବର୍ଷ ସାର୍ବଭୌମ ହୋଇପାରିବ। ତେଣୁକରି ଭାରତ ମାତାର ଆଜି ପୂଜନ କାର୍ଯ୍ୟକ୍ରମ ରହିଛି ଏବଂ ହିନ୍ଦୁ ସମ୍ମିଳନୀ ମଧ୍ୟ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚାଲିଛି। ସମାଜକୁ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ପଞ୍ଚ ପରିବର୍ତ୍ତନ ଆମର ରହିଛି, ଏହା କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖରେ ଆମର ଯାହା ଜୀବନଶୈଳୀ ରହିଛି, ହିନ୍ଦୁମାନଙ୍କ କର୍ତ୍ତବ୍ୟ, ହିନ୍ଦୁମାନଙ୍କର ଧର୍ମ ଏବଂ କିଭଳି ହିନ୍ଦୁମାନେ ଏ ସମାଜରେ ବଞ୍ଚିବାର ଆବଶ୍ୟକ ରହିଛି, ତାହା ଏସବୁ କଥା ଆଲୋଚନା ମଧ୍ୟ ହେବ। ଏ ସମ୍ମିଳନୀ ଆମର 3 ଦିନ ଧରି ଚାଲିବ ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସଭା ମଧ୍ୟ ରହିଛି। ଆମର 26, 27, 28 ଆମର ଚାଲିବ। ଆଜି ଆମର ଆରମ୍ଭ ହୋଇଛି ଏବଂ 28 ତାରିଖ ଦିନ ଶେଷ ହେବ। ଏବଂ ସ୍ୱଦେଶୀର ଆମର କିଛି ଷ୍ଟଲ୍ ମଧ୍ୟ, ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ କିଛି ସ୍ୱଦେଶୀ ବାର୍ତ୍ତା ଆମର ଦିଆଯାଉଛି। କିଛି ସନ୍ଧ୍ୟାରେ ଆମର ଷ୍ଟଲ୍ ମାନେ ପଡ଼ିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ହିନ୍ଦୁ ସମାଜକୁ ଏହା ଏକ ଅନ୍ୟୁନ ବାର୍ତ୍ତା ଦେଉଛି।
ବିଶ୍ୱର ସର୍ବପ୍ରାଚୀନ ସଂସ୍କୃତି, ଧର୍ମ, ଦର୍ଶନ
ବିବେକାନନ୍ଦ ଯେତେବେଳେ
ତାର ଭିତ୍ତିଭୂମି ଏଇ ଭାରତବର୍ଷ। ଭାରତବର୍ଷରେ ସନାତନ ଧର୍ମର ସୃଷ୍ଟି, ବିକାଶ ବହୁ ବାଧା
ଭ୍ରମଣ କରିଛନ୍ତି,
ପ୍ରତିବନ୍ଧକ ସତ୍ତ୍ୱେ ବି ହିନ୍ଦୁ ସନାତନ ଧର୍ମ ସଂସ୍କୃତି ଏବେ ମଧ୍ୟ ବଞ୍ଚିଛି। ସମଗ୍ର ବିଶ୍ୱରେ ସେଥିପାଇଁ ଆଗ୍ରହ ବଢ଼ୁଛି। ଭାରତବର୍ଷରେ ଆମେ ଭାରତୀୟ, ଆମେ ହିନ୍ଦୁ, ନିଜ ଧର୍ମ ସଂସ୍କୃତିକୁ ବୁଝିବା ସହିତ ସମସ୍ତେ ଏକାତ୍ମତାର ସୂତ୍ରରେ ବାନ୍ଧି ହେବୁ। ସମାଜକୁ ଖଣ୍ଡ ବିଖଣ୍ଡିତ ନ କରି ଅଖଣ୍ଡତାର ସୂତ୍ରରେ ଆମେ ସମସ୍ତେ ଭାରତ ମାତା ଦେଶର ବିକାଶ ପାଇଁ, ସାଂସ୍କୃତିକ ଐକ୍ୟ ପାଇଁ ଚେଷ୍ଟା କରିବୁ। ଏ ଉଦ୍ଦେଶ୍ୟରେ ଏଇଭଳି କାର୍ଯ୍ୟକ୍ରମ। ମୋର ପୂର୍ଣ୍ଣ ବିଶ୍ୱାସ, ଭାରତୀୟ ବୈଦିକ ସଂସ୍କୃତି ପୁଣି ବିଶ୍ୱବ୍ୟାପୀ ହେବ। ଏ ମୋର 32 ବର୍ଷ ବିଶ୍ୱ ଭ୍ରମଣର ଅନୁଭୂତିର ନିର୍ଯାସ। ତେଣୁ ଆମ ଧର୍ମ, ଆମ ସଂସ୍କୃତି ପରି ଶ୍ରେଷ୍ଠ ଧର୍ମ ସଂସ୍କୃତି କିଛି ନାହିଁ। ଜୟ ଜଗନ୍ନାଥ।
ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।